ହ୍ୟାଲୋ ଫ୍ରେଣ୍ଡସ୍, ଆନିସ୍ ଡିସ୍କଭରି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ଚିକେନ୍ ପକୋଡ଼ା। ତ ଚାଲନ୍ତୁ ଦେଖିନେବା ଚିକେନ୍ ପକୋଡ଼ା କେମିତି ବନାଯାଏ। ଏଥିପାଇଁ ମୁଁ ନେଇନେଇଛି କିଛି ଚିକେନ୍। ଏବେ ଏଥିରେ ଦେବା କିଛି ହଳଦୀ ଗୁଣ୍ଡ, କିଛି ଗରମ ମସଲା ପାଉଡ଼ର, କିଛି ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଦେବା। ଏବେ ଏଥିରେ ଦେବା କିଛି ଅଦା ରସୁଣ ପେଷ୍ଟ। ଏବେ ୟାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଏଇଟା ଭଲସେ ମିକ୍ସ ହେଇଯାଇଛି, କିନ୍ତୁ ଏବେ ଏଥିରେ ପୁଣି ଆମେ ଦେବା 2ଟା ଅଣ୍ଡା। ଏବେ ଅଣ୍ଡା ସହ ଏହାକୁ ଭଲସେ ମିକ୍ସ କରିନେବା। ଏବେ ପୁରା ମିକ୍ସ ହେଇଯାଇଛି ଭଲସେ। ୟାକୁ ଘୋଡ଼େଇକି 2 ମିନିଟ୍ ଛାଡ଼ିଦେବା। ହାଇ ଫ୍ରେଣ୍ଡ, ଏବେ ତେଲ ଗରମ ହେଇ ଆସିଲାଣି। ଏଇଥିରେ ଆମେ ଚିକେନକୁ ଦେଇଦେବା। ଦେଖନ୍ତୁ, ଚିକେନଟା ଏବେ କେତେ ବଢ଼ିଆ ସେ ହେଇଯାଇଛି, ଲୁକ୍ ବି ବହୁତ ବଢ଼ିଆ ଅଛି। ୟାକୁ ଏବେ ପ୍ଲେଟ୍କୁ ବାହାର କରିନେବା। ପୁରା ୟମି ଲୁକ୍ ଆସିଛି ଆର। ୟାକୁ ବି ମୁଁ ପ୍ଲେଟ୍ରେ କାଢ଼ି ନେଇଛି। ୟାକୁ ଚିଲି ସସ୍, ଟମାଟୋ ସସ୍ ସହ ଖାଇବା। ବର୍ଷା ପାଗକୁ ତ ଚିକେନ୍ ପକୋଡ଼ା ବହୁତ ଭଲ ଲାଗେ। ଆପଣ ବି ଘରେ ବନାନ୍ତୁ, ଆପଣ ଖାଆନ୍ତୁ, ଘରର ସମସ୍ତଙ୍କୁ ଖୁଆନ୍ତୁ, ଆଉ ମୋ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। Bye bye.